ମୁଁ ୟୁଟୁବ ଦେଖି ଦେଖି ନେଇକେ ବହୁତ ଜିନିଷ୍ ଶିଖି ଯାଇଛେଁ ଆଉ ନିଜର୍ ଲାଗି, ନିଜର୍ ପରିବାର୍ ଲାଗି ବହୁତ ଜିନିଷ୍ ଶିଖ୍ବାର୍କେ ପଡ଼ୁଛେ। ନିଜର୍ ଦେହର୍ ଲାଗି, ନିଜର୍ ବଡ଼ି ଲାଗି ଶିଖ୍ବାର୍ ପଡ଼ୁଛେ। ମୋର୍ ୟୁଟ୍ୟୁବ୍ରୁ ହିଁ ସବୁ ଦେଖିକିରି ମୁଇଁ ଜିନିଷପତ୍ର ମାନେ ଆୟୁର୍ବେଦିକ, ଅର୍ଗାନିକ୍ ଇ ଜିନିଷପତ୍ର, ନ୍ୟାଚୁରାଲ୍ ଜିନିଷପତ୍ର ଖୁଆପିଆ କର୍ସୁଁ ଆଉ ଆଗ୍କେ ଆମର୍ ରୋଗ ନାଇଁ ହୁଏ ବୋଲିକିରି ଚିନ୍ତା ଚାଲିଛେ ଆମର୍। ଇ ବର୍ତ୍ତମାନ ଯୁଗରେ, ଆମର୍ ଏ ଡିଜିଟାଲ୍ ଯୁଗରେ ଆମେ ଯେନ୍ ବେଶୀକରି ଇହାଦେ ଦେଖ୍ମା ବେଲେ ଏସିଡ଼୍ ବେମାରୀ ବେଶୀକରି ସମସ୍ତଙ୍କୁ ହେଇ ବସୁଛେ, ହେଲାନ, ହଉଛେ, ଆଗ୍କେ ହେବା ଗଲେ ବହୁତ୍। କିନ୍ତୁ ଆମେ କାଣା କର୍ସୁଁ କି ଆମେ ଆମର୍ ପରିବାରଟା ଆମେ ସେ ଡିଜିଟାଲ୍ ଖାନା ମାନେ ନାଇଁ ଖାଉଁ, ଟିକେ କମ୍ ଖାଏସୁଁ, ଯେନ୍ଟାକି ଆମେ ଆୟୁର୍ବେଦିକ ଜିନିଷ, ନ୍ୟାଚୁରାଲ୍ ଜିନିଷ କିମ୍ବା ଆମର୍ ଅର୍ଗାନିକ୍ ଜିନିଷ, ଇ ଜିନିଷ୍ ମାନେ ଖାଏବାର୍ ଲାଗି ପସନ୍ଦ କର୍ସୁଁ। ସେଟା ମୋର୍ ଅନୁଭବ ଆଏ। ଆମେ ୟୁଟୁବ ଦେଖିକିରି ସେ ଜିନିଷ୍ ପତ୍ର ଖାଉଛୁଁ ଆଉ ୟୁଟ୍ୟୁବ୍ରୁ ହିଁ ଶିଖିଛୁଁ ଆଉ ୟୁଟୁବ ଦେଖିକିରି ହିଁ ଇହାଦେ ଭଲ୍ ଅଛୁଁ। ଚାଲୁନ୍, କାଣା ଖାଉଛୁଁ, କେନ୍ତାରେ ଖାଉଛୁଁ ଯେ ଚାଲୁନ୍ ଟିକେ ଶିଖ୍ମା ଆଉ ଦେଖ୍ମା। ଆଉ ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କର୍ମା। ହେନ୍ତା ନାଇଁ ଛାଞ୍ଚଲା ବେଲେ ହେଟା ପଡ଼ିଯିବା। ସବୁ ନାଇଁ ଛାଇଁବ, ଏତ୍କି ଥାଇଦେ, ବାକି ନାଇଁ ଖାନ୍ କେଁ? ଧୁଇଲ୍ କି ନେ। ସବୁ ଖାଇପାରବୁ କେଁ? ତୁଇ ଅବୁଝା କେନ୍ତା ହେସୁ ବୋଲୁଛେଁ। ହେତ୍କି ଛାଞ୍ଚି ଦେ, ହେତ୍କି ଖା।
ହଁ।
ରାତିରେ ଏଟା ଅମୃତମଣ୍ଡା। ଆରୁ ଯଦି ସକାଲୁ ଖାଲି ପେଟେ ଯିଏ ଖାଏବା କି ସନ୍ଧ୍ୟାରେ ବି ଖାଲି ପେଟେ ଖାଏବା, ଯାହାର ଝାଡ଼ା ସଫା ନାଇଁ ହେବା, ଝାଡ଼ା କମ୍ ହେଉଥିବା, ଝାଡ଼ା ଟାନ୍ ହଉଥିବା ବେଲେ ପୁରା ଝାଡ଼ା କ୍ଲିୟର୍ ଯିବା, ଝାଡ଼ା ପୁରା ଭଲ୍ ଯିବା। ଆରୁ ଏସିଡ଼୍ ଛାଡ଼ବା, ଗ୍ୟାସ୍ ଛାଡ଼ବା, ଇ ସବୁ ଜିନିଷ୍କେ କାମ୍ ଦେବା। ସକାଲୁ ଖାଲି ପେଟେ ଇ ଅମୃତମଣ୍ଡା ଖାଇବ। କଞ୍ଚା ଅମୃତମଣ୍ଡା ଖାଅ କି ପାଚିଲାଟା ଖାଅ, ଯେନ୍ଟା ପାଇବ ଖାଇବ, ଦେଖବ ବହୁତ ବଢ଼ିଆ କାମ ଦେବା, ଭିଟାମିନ୍ ଭିତରେ କାମ ଦେବା ଆଉ ପୁରା ତାକତ ବି ହେବା। କେନ୍ତାରେ ଖାଏସନ୍ ଯେ, ଏଟା ପାଚିଲାଟା କେନ୍ତାରେ ଖାଉଛନ୍ ଦେଖ। ଏଟାର ବୀଜାକେ ଅଲଗେଇ ନେବ। ଶଲା ସିଟି ମାରିଯିବ।
ବୀଜା ଅଲଗେଇକିରି ଏନ୍ତା ବୀଜା ଅଲଗେଇ ନେବ ଆଉ ଏନ୍ତାରେ ଖାଇବ, ତାର୍ ଛାଲି ଟିକେ ପକେଇ ନେବ। ବହୁତ ବଢ଼ିଆ ଲାଗୁଛି। ଆର୍ ମୋର୍ ଇ ଜାନକାରୀ, ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରବ। କିନ୍ତୁ ଏଟାକେ ଅମୃତଭଣ୍ଡା ଡେଲି ଦିନ ଖାଇବ, ଦେଖ ତୁମର ଏସିଡ଼୍ ଛାଡ଼ବା, ପେଟ ଗରମ ଛାଡ଼ବା, ଆମର ବହୁତ ବଢ଼ିଆ ବଡ଼ିକି କାମ ଦେବା। ଜୟ ହିନ୍ଦ।